ଗୁଟୁଗୁଡ଼ା ନିକଟରେ ବାଇକ୍ ଦୁର୍ଘଟଣାରେ ଦୁଇ ଜଣ ଗୁରୁତର ଆହତ। ଘୁଦେଗିରି ସ୍ଥାନୀୟ ଥାନା ଅଧୀନରେ ଥିବା ଗୁଟୁଗୁଡ଼ା ନିକଟରେ ବାଇକ୍ ଦୁର୍ଘଟଣାରେ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ସୂଚନା ଅନୁସାରେ, ରୁଦାଙ୍ଗିଆ ଗହନା ଗ୍ରାମର ଦୁଇ ଜଣ ବ୍ୟକ୍ତି କୌଣସି କାମରେ OD 12 D 2898 number ବିଶିଷ୍ଟ ଏକ ପଲସର ବାଇକ୍ରେ ପାବୁରିଆ ଯାଉଥିଲେ ଏବଂ ଗୁଟୁଗୁଡ଼ା ନିକଟରେ ଭାରସାମ୍ୟ ହରାଇ ବାଇକ୍ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଦେଖିବାକୁ ମିଳିଛି। ସେମାନେ ନିଜେ ନିଜେ ଭାରସାମ୍ୟ ହରାଇ ରାସ୍ତା ତଳକୁ ଖସିଥିବା ସୂଚନା ରହିଛି। ପ୍ରାପ୍ତ ସୂଚନା ଅନୁସାରେ, ଗାଡ଼ି ଦ୍ରୁତ ଗତିରେ ଥିଲା ଓ ସେମାନେ ପାବୁରିଆ ଯାଉଥିଲେ। ସେମାନଙ୍କ ମଧ୍ୟରୁ ଜଣଙ୍କୁ ତୁରନ୍ତ ବାଇକ୍ ଦ୍ୱାରା ଉଦ୍ଧାର କରି ଉଦୟଗିରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ ଓ ଅନ୍ୟ ଜଣକୁ ଉଦୟଗିରି ଅଗ୍ନିଶମ ବାହିନୀ ପକ୍ଷରୁ ଅଧିକାରୀ ମନୋରଞ୍ଜନ ପାଢ଼ୀଙ୍କ ନେତୃତ୍ୱରେ ଓ ତାଙ୍କ ଦଳ ଉଦ୍ଧାର କରି ସ୍ୱାସ୍ଥ୍ୟ କେନ୍ଦ୍ର ଆଣିଥିଲେ। ସେମାନଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ବେଳେ କାର୍ଯ୍ୟରତ ଡାକ୍ତର ପ୍ରାଥମିକ ଚିକିତ୍ସା ପରେ ଫୁଲବାଣୀ।